କାଳୀ ତାଣ୍ଡବ ଦେଖିଛୁ ତ? କାଳୀ ତାଣ୍ଡବ। ଦୁଆରେ ଯାଇକି କାଳୀ ତାଣ୍ଡବ କରିବି। ମରିବ ସବୁ, ଗୋଟେ ଗୋଟେ ହେଇକି ମରିବ। ଆଖିରୁ ଲୁହ ଦେଖୁଛଟି? ଧୂଳି ସାତ ହେଇଯିବ ସମସ୍ତେ। ଯିଏ ନାରୀକୁ ସମ୍ମାନ ଦେଇ ଜାଣିନି କଳାକାର, ଯିଏ କଳାକୁ ସମ୍ମାନ ଦେଇ ଜାଣିନି, ଯିଏ ଗୋଟେ ନାରୀର ଦରଦ ବୁଝିନି, ସେ କୋଉ ମଣିଷରେ ଗଣନା ନୁହଁ, ପଶୁଠାରୁ ବି ହୀନ। ତମରି ମାନଙ୍କ ପାଇଁ ଏ ସଂସାର ନଷ୍ଟ ହେଇଗଲାଣି। କିଛି ଯାତ୍ରା କଳାକାର ଆଜି ବି ଅବହେଳିତରେ ଅଛନ୍ତି। ମୁଁ ଯେତେ ଭାବୁଛି ଚୁପ୍ ରହିବି, କିଛି କହିବିନି, କଣ ଦରକାର ମୋର କାହା ସହିତ ଝଗଡ଼ାଝାଣ୍ଟି କରିବା। ମୁଁ ସବୁବେଳେ ଯାତ୍ରା କଳାକାରଙ୍କୁ ସମ୍ମାନ ଦଉଛି, ସମ୍ମାନ ଦେବି। ସମସ୍ତେ କାମ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତମେ ଏମିତି ହେଲ, ଏମିତି କଲ, ଏମିତି କଲ ବୋଲି ମୁଁ ମୋର ନିଜେ ଛୋଟିଆ ପାର୍ଟି କରେ କି ଯାହା କରେ, ମୁଁ ମୋର କଷ୍ଟମଷ୍ଟେ ଯାହା ଯୋଉଠୁ କଣ କେମିତି କରିକି ମୁଁ ମୋର ଦି ପଇସା କୋଉଠୁ କେମିତି କଣ କରିକି ଆଣିକି ମୁଁ ଗୋଟିଏ ପାର୍ଟି କରେ କି ଯାହା କରେ। ଦିଟା ବାଉଁଶ ପୋତିକି ବି ରାଣୀ ପଣ୍ଡା ଯଦି ଆଇଟମର ଠୁମକା ଲଗେଇବ, ଲୋକ ଦେଖିବେ। ମୁଁ ରୋଡରେ ଆଇଟମ ନାଚିବି, ଠୁମକା ଲଗେଇବି, ଲୋକ ମତେ ପଇସା ଦେବେ, ମୁଁ ନାଚିବି। ମୁଁ ରୋଡ ଡାନ୍ସର ହେଇଯିବି, ରୋଡ ଉପରେ ମୁଁ ଡାନ୍ସ କରିବି। ଦିଟା ବାଉଁଶ ଯଦି ପୋତିକି ବି ରାଣୀ ପଣ୍ଡା ଯାତ୍ରା କରିବ, ତାର କାପାସିଟି ଅଛି ଯାତ୍ରା କରିବା ପାଇଁ, ବୁଝିଲ? ତମର ଯଦି ସେତିକି ଅଛି, ତମେ କରିକି ଦେଖା ନା, ତମେ କର। ତମେ ଖାଲି ଚିତା କାଟିଆ ଜାଣିଛ, ତମେ ଅନ୍ୟକୁ ଚିତା କାଟିଆ ଜାଣିଛ, ଅନ୍ୟକୁ ତଳେ ପକେଇକି ନିଜେ ଉଠିଆ ଜାଣିଛ, ତମେ କେବଳ ଖାଲି ଏଇଆ ହିଁ ଜାଣିଛ। କାହିଁକି ମୋ ପଛରେ ତମେ ପଡିଛ? କଣ ପାଇଁ? କଣ ମିଳିବ ତମକୁ? ତମକୁ ଆଉ କେହି ମିଳୁନାହାନ୍ତି, ମୋର ତମ ଲାଗିବାକୁ ଅଛି? ଆରେ ତମେ କହୁଛ, ମୁଁ ତମକୁ କହୁଛି, ତମେ ଶୁଣଉଛ, ମୁଁ ତମକୁ ଶୁଣଉଛି, ହିସାବ ବରାବର। ଏଥିରେ ମୋ ପଛରେ ଲାଗୁଛ କାହିଁକି? କଣଟା ତମର ସେଲିବ୍ରିଟି ସବୁ ଯାଉଛନ୍ତି ବୋଲି ତମର କଣଟା ସବୁ ଉଖାଡ଼ି ଯାଉଛି? ତମେ ଯଦି ଏକୁଟିଆ ସବୁ ଉଖାଡ଼ି ଦଉଛ, ତାହେଲେ ସେଲିବ୍ରିଟି କାହିଁ ଯାଉଛନ୍ତି? ହଉ, ରାଣୀ ପଣ୍ଡା ଯିବନି, ଅଲଗା ତମେ ଯୋଉ ଏଥିରେ ଲେଖିଛ କିଛି ସେଲିବ୍ରିଟି ସବୁ ଯାଉଛନ୍ତି ଲେଖିଛଟି, ସେଥିପାଇଁ ତମ ଯାତ୍ରାର ଇଏ ହେଇଯାଉଛି। ତମେ ଯଦି ସବୁ ଉଖାଡ଼ି ଦଉଛ, ତାହେଲେ ସେଲିବ୍ରିଟି କାହିଁ ଡାକୁଛନ୍ତି ତାହେଲେ? ମୋ ମୁହଁ ଖୋଲନି ରେ ଭାଇ, ପ୍ଲିଜ ମୋ ମୁହଁ ଖୋଲନି, ଦୟାକରି କହୁଛି, ଦୟାକରି କହୁଛି, ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ଆଉ ମୋ ନିଶ୍ୱାସ ଯଦି ବନ୍ଦ ହେଇଗଲା, ତମ ମାନଙ୍କର ସମସ୍ତଙ୍କ ନିଶ୍ୱାସ ମୁଁ ବନ୍ଦ କରିଦେବି। ମତେ କହୁଛଟି, ମୁଁ କାହାକୁ କୁହନ୍ତି ମୁଁ ସେଇଟା ଦେଖେଇଦେବି, ପରେ ମତେ ଆଉ ଦୋଷ ଦବନି, କହିଦେଲି ତମକୁ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାରେ ତମକୁ ଗାଳି କରିଥିଲି, ତମ ଚିତା କଟିଲେ ଏବେ ତମେ ବା ମତେ କହିଥିଲ ମୁଁ ପେସେଣ୍ଟ, ମୁଁ ଏଇଆ, ମୁଁ ସେଇଆ, ମୁଁ ସେଇଆ। ତମର ମୁଁ କିଛି ଖାଇଯାଇଛି? ତମର ମୁଁ କିଛି ନେଇଯାଇଛି? ତମେ କଳାକାର, ମୁଁ କଳାକାର, ତମ କ୍ୱାଲିଟି ତମର, ମୋ କ୍ୱାଲିଟି ମୋର, ତମ ଟ୍ୟାଲେଣ୍ଟ ତମର, ମୋ ଟ୍ୟାଲେଣ୍ଟ ମୋର। ଏଥିରେ ତମର ମୋ ପ୍ରତି ଜଲସ ଫିଲ୍ କରିବାର କଣ ଅଛି? ମୁଁ କୋଉ ମଞ୍ଚରେ ଗଲି, ଠିଆ ହେଇକି ଆଇଲି କି ନାଚିକି ଆଇଲି କି କଣ କଲି, ତମର ଏତେ ଅସୁବିଧା କୋଉଠି? ଏ ଯୋଉ ସବୁ ଏଇ ଯୋଉ ବେପାର ସବୁ କରୁଛ, କାହିଁ କରୁଛ? ତମ ବୋପାର ଯାତ୍ରା ଇଣ୍ଡଷ୍ଟ୍ରି, ତମ ବୋପାର ଯାତ୍ରା ଇଣ୍ଡଷ୍ଟ୍ରି ପବ୍ଲିକ ପ୍ରପର୍ଟି। ପବ୍ଲିକ ଯାହାକୁ ଚାହିଁବେ ସେଇ ସେଲିବ୍ରିଟି ଦେଖିପାରିବେ। ତମେ କୋଳି ଖାଇ ମଞ୍ଜି ପୋତିନ, ତମେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆବିର୍ଭାବ କରିନ, କଳା ସଂସ୍କୃତିକୁ ତମେ ଆବିର୍ଭାବ କରିନ, ବୁଝିଲ? କୋଉ କଳାକାରକୁ ତମେ ବ୍ୟାନ୍ କରିବାକୁ କିଏ ଆସିବେ? ଗୋଟେ ବଡ ବଡ ମୁଣ୍ଡି ଦେଖଉଛ, ତମ ମୁଣ୍ଡି ତମ ଘରେ ଦେଖେଇବ। ମୋ ସାଙ୍ଗରେ ଲାଗୁଛଟି? ମୁଁ ଚୁପ୍ ହେଇକି ବସିଛି, କିଛି କହୁନି ତମକୁ, ଗୋଟେ ସମ୍ମାନ ଦଉଛି ବୋଲି ତମେ ଅଧିକ ଉତରୁଛ।
ଯେତେ ଭାବୁଛୁ ତ ମୁଁ କିଛି କହିବିନି, ତମେ ବହୁତ ହଉଛ, ଉତରୁଛ। ମତେ ଏମିତି ବାଧ୍ୟ କରନି ଯୋଉଥିରେ କି ମୁଁ ଗୋଟେ ବହୁତ ବିରାଟ ବଡ ଷ୍ଟେପ ନେବି, ଆଉ ସେତେବେଳେ ମତେ କିଛି କହିବନି। ମୁଁ କହିଦେଲି, ସେ ଯିଏ ବି ହଉ, ସେ ଯିଏ ବି ହଉ। ଧନ୍ଦା ଚଲେଇଛ, କାଳି ତାଣ୍ଡବ ଦେଖିଛୁ ତ? କାଳି ତାଣ୍ଡବ। ଦୁଆରେ ଯାଇକି କାଳି ତାଣ୍ଡବ କରିବି, ମନେ ରଖ, କହିଦେଲି। ମୋ ମୁଣ୍ଡକୁ ଖରାପ କରନି। ମୁଁ ବହୁତ ଭଲ ମଣିଷ, ବହୁତ ଭଲ, ବହୁତ ଭଲ। ମୋ ଠାରୁ ଖରାପ କେହି ନାହାନ୍ତି। ଆଉ ମୁଁ ଖରାପ ହେଲେ ସଂସାର ଧ୍ୱଂସ ହେଇଯିବ, ଏଇଟା ମନେ ରଖ। ମୁଁ ଏଇଟା କହି ରଖୁଛି, ଭଲ ଭାବରେ କହି ରଖୁଛି, ହେଲା? ଭଲରେ କହିଲି,